ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଖାସ୍ତା ଗଜା ବନେଇବା ଶିଖେଇବି। ସୁପ୍ରିୟା ସାହୁଙ୍କ ରିକ୍ୱେଷ୍ଟରେ ଆଜି ମୁଁ ଏ ରେସିପି ବନେଇବାକୁ ଯାଉଛି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଖାସ୍ତା ଗଜା ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ତ ସେଥିପାଇଁ ମୁଁ ଏଠି 250 ଗ୍ରାମ ମଇଦା ନେଇଛି, 20 ml ଡାଲଡା ଘିଅ ମୁଁ ଏଠି ନେଇଛି। ଗୋଟେ ଛୋଟ ଚାମଚରେ 4 ଛୋଟ ଚାମଚ ମୁଁ ଏଠି ଘିଅ ନେଇଛି। ଏହି ଚାମଚରେ ମୁଁ 4 ଚାମଚ ଘିଅ ୟୁଜ୍ କରିଛି। ବେକିଂ ପାଉଡ଼ର ନେବେ 1/4 ଛୋଟ ଚାମଚ, ଆଉ ପାଣି ଦରକାର ଅଧ ଗ୍ଲାସ୍ରୁ ଟିକିଏ ବେଶୀ। ଗଜାର ଶିରା ବନେଇବା ପାଇଁ ମୁଁ ଏଠି 150 ଗ୍ରାମ ଚିନି ନେଇଛି, ଗୋଟେ କପ୍ ଅଛି। ଲେମନ୍ ସ୍ଲାଇସ୍ ନେବେ ଗୋଟେ। ପାଣି ମୁଁ ଏଠି ନେଇଛି 1.5 କପ୍। ଆଉ ଗଜାକୁ ଫ୍ରାଏ କରିବା ପାଇଁ ଟିକେ ବେଶୀ କରିକି ରିଫାଇଣ୍ଡ ତେଲ ନେବେ। ତ ପ୍ରଥମେ ମଇଦାରେ ବେକିଂ ପାଉଡ଼ର ଆଡ଼୍ କରିଦେବେ, ତାପରେ ୟାକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ଘିଅ ଆଡ଼୍ କରିବେ। ଘିଅ ଆଡ଼୍ କଲା ପରେ ଘିଅକୁ ମଇଦା ସହିତ ଭଲସେ ମିକ୍ସ କରିନେବେ। ତ ହାତରେ ଏମିତି କରିକି ୟାକୁ ଭଲସେ ମିକ୍ସ କରିବେ, ଯେମିତି ପୁରା ମଇଦାରେ ଘିଅ ପୁରାପୁରି ମିକ୍ସ ହେଇଯିବ। ତ ୟାକୁ ଏମିତି କରିକି ମିକ୍ସ କରିଦେବେ। ଏବେ ଘିଅ ପୁରା ମଇଦାରେ ମିକ୍ସ ହେଇଯାଇଛି। ଏବେ ୟାକୁ ଚେକ୍ କରିବା ପାଇଁ ଆପଣ କ'ଣ କରିବେ ନା, ମଇଦାର ମିକ୍ସଚରକୁ ହାତରେ ଏମିତି କରିବେ। ଯଦି ଏ ପୁରା ବାଇଣ୍ଡ ହେଇଯିବ ଏମିତି, ତ ଆପଣ ଜାଣିବେ ଗଜା ପାଇଁ ମଇଦାର ମିକ୍ସଚର ପୁରାପୁରି ପରଫେକ୍ଟ ଅଛି। ଏମିତି ହେବା ଦରକାର, ବାଇଣ୍ଡ କଲେ ଏ ବାଇଣ୍ଡ ହେଇଯିବ। ତ ଏଠି ମିକ୍ସଚର ରେଡ଼ି ଅଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ପକାଇକି ଏହାର ଗୋଟେ ଟାଇଟ୍ do ବନେଇ ନେବା। ଆଉ do ବନେଇବା ସମୟରେ ଡୋକୁ ବେଶୀ ଚକଟିବେ ନାହିଁ, ଡୋକୁ ପୁରା ଚିକଣ ବନେଇବେ ନାହିଁ, ଖାଲି ଏଥିରେ ପାଣି ପକାଇକି ମିକ୍ସ କରିବେ। ଯେତେବେଳେ ଏ do ସେପ୍କୁ ଆସିଯିବ, ଟିକେ ବାଇଣ୍ଡ ହେଇଯିବ, ତାକୁ ରଖିଦେବେ। ଯଦି ଆପଣ ଡୋକୁ ବେଶୀ ଚିକଣ କରିବେ ତ ଗଜାରେ ଲେୟାର୍ସ ଆସିବ ନାହିଁ, ଖାସ୍ତା ହେବ ନାହିଁ। ଏବେ do ପୁରା ରେଡ଼ି ହେଇଯାଇଛି। ତ ୟାକୁ କଭର୍ କରିକି ଅଧା ଘଣ୍ଟା ପାଇଁ ଛାଡ଼ିଦେବେ। ତ ଏଠି ଆପଣ ଦେଖିପାରୁଥିବେ do ଏମିତି ହେବା ଦରକାର, ଟିକେ ଟାଇଟ୍। ତ ୟାକୁ କଭର୍ କରିଦେବେ ଆଉ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବେ। ସେଇ ଅଧଘଣ୍ଟା ମଧ୍ୟରେ ଗଜା ପାଇଁ ଶିରା ପ୍ରସ୍ତୁତ କରିନେବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ 1 କପ୍ ଚିନି ପକାଇବେ ଆଉ 1.5 କପ୍ ପାଣି ପକାଇଦେବେ। ତାପରେ ହାଇ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ଏବେ ଚିନି ବି ଏଠି ମେଲ୍ଟ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଶିରାକୁ ଗାଢ଼ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଶିରାକୁ ମଝିରେ ମଝିରେ ଚେକ୍ କରୁଥିବେ। ଯେତେବେଳେ ୟାର କନସିଷ୍ଟେନ୍ସି ଟିକେ ଅଠାଳିଆ ହେଇଯିବ, ସେଇ ଟାଇମ୍ରେ ଗ୍ୟାସ୍କୁ ଅଫ୍ କରିଦେବେ। ଶିରାକୁ ଗୋଟେ ତାର କି ଦୁଇ ତାର ଆସିବାକୁ ଦେବେ ନାହିଁ, ଖାଲି ୟାକୁ ଗାଢ଼ ହେବା ପର୍ଯ୍ୟନ୍ତ ଆଉ ଟିକେ ଅଠାଳିଆ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ଏମିତି ଚେକ୍ କରୁଥିବେ, ଏଠି ଅଠାଳିଆ ହେଇନାହିଁ, ତ ଆହୁରି ୟାକୁ କୁକ୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତ ଏବେ ଶିରା ଗାଢ଼ ହେବା ଷ୍ଟାର୍ଟ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏବେ ଗୋଟେ ଡ୍ରପ୍ ଶିରାର ନେବେ ଆଉ ୟାକୁ ଚେକ୍ କରିବେ। ଏବେ ଏ ଟିକେ ଅଠାଳିଆ ଲାଗୁଛି, ୟା ମାନେ ଶିରା ଗଜା ପାଇଁ ପୁରା ପରଫେକ୍ଟ ଅଛି। ଆପଣ ଦେଖିପାରୁଥିବେ ଅଠାଳିଆ ଲାଗୁଛି, କିନ୍ତୁ ଏଥିରେ ତାର କ୍ରିଏଟ୍ ହେଉନାହିଁ। ତ ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ଏଥିରେ ଲେମନ୍ ସ୍ଲାଇସ୍କୁ ଆଡ଼୍ କରିଦେବେ। ଲେମନ୍ ସ୍ଲାଇସ୍ ପକାଇବା ଦ୍ୱାରା ଶିରାର କନସିଷ୍ଟେନ୍ସି ଯେତିକି ଥିବ ସେତିକି ରହିବ ଆଉ ଗାଢ଼ ହେବ ନାହିଁ ଥଣ୍ଡା ହେଇସାରିଲା ପରେ। ଆଉ ଥଣ୍ଡା ହେଇସାରିଲା ପରେ ୟା ଉପରେ ଯେଉଁ ଗୋଟେ ହ୍ୱାଇଟ୍ ଲେୟର୍ ଆସିଯାଏ, ସେଇଟା ବି ଆସିବ ନାହିଁ। ତ କଭର୍ କରିକି ଛାଡ଼ିଦେବେ। ଏଠି ଅଧଘଣ୍ଟା ବି ହେଇଯାଇଛି। ଏବେ ଥରେ ଡୋକୁ ଏମିତି ଟିକେ ମିକ୍ସ କରିନେବେ। ତ ୟାକୁ ଏମିତି ଟିକେ ମିକ୍ସ କରିବେ, ଚକଟିବେ ନାହିଁ। ତାପରେ ହାତରେ ହାଲକା ହାଲକା କରିକି ୟାକୁ ପ୍ରେସ୍ କରିକି ରାଉଣ୍ଡ ସେପ୍ ଦେଇଦେବେ। ତ ଏମିତି କରିକି ୟାକୁ ଟିକେ ହାଲକା ପ୍ରେସ୍ କରିବେ। ଏବେ ହେଇଗଲା। ଏବେ ୟାକୁ ଗୋଟେ ଛୁରୀ ନେଇକି ୟାକୁ କାଟି ନେବେ। ତ ଆପଣଙ୍କୁ ଯେତିକି ବଡ଼ ସାଇଜ୍ର ଗଜା ଖାଇବା ପସନ୍ଦ, ସେଇ ହିସାବରେ ଗଜାକୁ କାଟି ନେବେ। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗଜା ବନେଇଛି। ଆପଣ ଦେଖିପାରୁଥିବେ ଏଥିରେ ଲେୟର୍ ବି ଅଛି।
ଦୁଇ ସାଇଡ଼ରୁ ଲେୟାର ଦିଶୁଛି। ତ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ତ ସବୁ ଗଜାକୁ କାଟିକି ରଖିନେବେ। ତ ସବୁ ଗଜା ମୁଁ ଏଠି କାଟି ନେଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ହାଲକା ଗରମ କରିବେ, ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତେଲକୁ ବେଶୀ ଗରମ କରିବେ ନାହିଁ, ଗଜାକୁ ପୁରା ହାଲକା ଗରମ ତେଲରେ ହିଁ ଫ୍ରାଏ କରାଯାଏ। ତ ଏଠି ତେଲ ଗରମ ହେଇଯାଇଛି, ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଗଜା ସବୁକୁ ପକାଇବେ। ଗଜାକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ହାଇ ଫ୍ଲେମ୍ କି ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେ ନାହିଁ, ନହେଲେ ଗଜା ଉପରୁ କ୍ରିସ୍ପି ହେଇଯିବ, ଭିତରୁ ଭଲସେ କୁକ୍ ହେବ ନାହିଁ। ସେଇଥିପାଇଁ ୟାକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। 5ରୁ 7 ମିନିଟ୍ ପରେ ଦେଖିବେ ଗଜା ଟିକେ ଭାସିକି ଉପରକୁ ଆସିଯିବ। ଗଜାକୁ ଉଭୟ ପଟୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ। ଗଜାକୁ ଫ୍ରାଏ ହେବାକୁ ମ୍ୟାକ୍ସିମମ୍ ଅଧଘଣ୍ଟାରୁ 45 ମିନିଟ୍ ଲାଗିଯାଏ। ଗଜା ଏବେ ଫ୍ରାଏ ହେଇଯାଇଛି। ତ ୟାର ସାଇଡ଼୍ ଚେଞ୍ଜ କରିଦେବା, ଯାହାଦ୍ୱାରା ଆର ପଟ ସାଇଡ଼୍ଟା ବି ଭଲସେ ଫ୍ରାଏ ହେଇଯିବ। ତ ସବୁ ଗଜାର ମୁଁ ଏଠି ସାଇଡ଼୍ ଚେଞ୍ଜ କରିଦେଇଛି। ଏବେ ଆର ପଟ ସାଇଡ଼୍ଟାକୁ ବି ଭଲସେ ଫ୍ରାଏ କରିନେବା। ଆଉ ଗଜାକୁ ଓଲଟ ପଲଟ କରିକି ସବୁଆଡ଼ୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଗଜାକୁ ଫ୍ରାଏ କଲା ସମୟରେ ପେସେନ୍ସ ରଖିବାକୁ ପଡ଼ିଥାଏ, କାହିଁକିନା ୟାକୁ ଫ୍ରାଏ କରିବା ସମୟରେ ବହୁତ ହି ଟାଇମ୍ ଲାଗିଥାଏ। ସେଇଥିପାଇଁ ପେସେନ୍ସ ରଖିକି ୟାକୁ ଫ୍ରାଏ କରିବେ। ଯଦି ତେଲ ବେଶୀ ଗରମ ହେଇଯିବ ତ ଗ୍ୟାସ୍ ଫ୍ଲେମ୍କୁ ଅଫ୍ ବି କରିପାରିବେ। ଏବେ ଗଜା ଉଭୟ ପଟୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ୟାକୁ ଫ୍ରାଏ କରିବାକୁ ମୋତେ 45 ମିନିଟ୍ ଲାଗିଛି। ଏଠି ଚିନି ଶିରା ବି ରେଡ଼ି ହେଇଯାଇଛି। ତ ଥରେ ଚିନି ଶିରାକୁ ଚେକ୍ କରିନେବା। ଲେମନ୍ ସ୍ଲାଇସ୍ ପକାଇବା ଦ୍ୱାରା ଶିରା ଉପରେ ହ୍ୱାଇଟ୍ କଲର୍ର ଲେୟର୍ ଆସିନାହିଁ ଆଉ ଏହାର କନସିଷ୍ଟେନ୍ସି ଯେତିକି ଥିଲା ସେତିକି ଅଛି। ଏବେ ଲେମନ୍ ସ୍ଲାଇସ୍କୁ ବାହାର କରିନେବା। ଏବେ ଗଜାକୁ ଡାଇରେକ୍ଟ ବାହାର କରିକି ୟାକୁ ଶିରାରେ ପକାଇଦେବେ। ତ ତେଲକୁ ଏମିତି କରିକି ବାହାର କରିନେବେ, ଯାହାଦ୍ୱାରା ଗଜାରେ ଟିକେ ବି ତେଲ ରହିବ ନାହିଁ। ତାପରେ ଡାଇରେକ୍ଟ ୟାକୁ ଶିରାରେ ପକାଇଦେବେ। ଗଜା ଗରମ ରହିଥିବା ଦ୍ୱାରା ଏ ଶିରାକୁ ଜଲ୍ଦି ଏବଜର୍ବ କରିନେବ, ସେଇଥିପାଇଁ ଗରମ ଗରମ ଗଜାକୁ ଡାଇରେକ୍ଟ ଶିରାରେ ପକାଇଦେବେ। ତ ସବୁ ଗଜାକୁ ମୁଁ ଏଠି ଶିରାରେ ପକାଇ ଦେଇଛି। ଏବେ ଗୋଟେ ସାଇଡ଼କୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଶିରାରେ ରଖିବେ, ତାପରେ ଏହାର ସାଇଡ଼୍ ଚେଞ୍ଜ କରିବେ। 4 ମିନିଟ୍ ପରେ ଏହାର ସାଇଡ଼୍ ଚେଞ୍ଜ କରିଦେବେ, ଯାହାଦ୍ୱାରା ଏହାର ଆରପଟ ସାଇଡ଼୍ଟା ବି ଶିରାରେ ରହିଯିବ ଆଉ ଗଜା ଶିରାକୁ ଏବଜର୍ବ କରିନେବ। ଏହାକୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଶିରାରେ ରଖିବେ, ତାଠୁ ବେଶୀ ରଖିବେ ନାହିଁ, ନହେଲେ ଗଜା ସଫ୍ଟ ହେଇଯିବ, କ୍ରିସ୍ପି ରହିବ ନାହିଁ। ତ ସାଇଡ଼୍ରେ ବି ଶିରାକୁ ଏମିତି କରିକି ପକାଇଦେବେ, ଯାହାଦ୍ୱାରା ଶିରା ଭିତରକୁ ଭଲସେ ପଶିଯିବ। ତ 3ରୁ 4 ମିନିଟ୍ ପରେ ଗଜାକୁ ଶିରାରୁ ବାହାର କରି ନେଇକି ଗୋଟେ ପ୍ଲେଟ୍ରେ ରଖିଦେବେ। ତ ଏଠି ସବୁ ଖାସ୍ତା ଗଜା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏବେ ଓଡ଼ିଶା ହୋଟେଲ ଷ୍ଟାଇଲ୍ ଖାସ୍ତା ଗଜା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏ ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଥାଏ। ଆଉ ୟାକୁ ବନେଇବା ବହୁତ ଇଜି ଅଛି, ବାସ୍ ଆପଣଙ୍କୁ କିଛି ଟିପ୍ସ ଫଲୋ କରିବାକୁ ହେବ, ଯାହାଦ୍ୱାରା ଆପଣଙ୍କ ଗଜା ବି ପରଫେକ୍ଟ ହେବ। ତ ଆପଣ ବି ଏହି ପ୍ରୋସେସ୍ରେ ଖାସ୍ତା ଗଜା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏହି ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।